ଆଜ୍ଞା, ସେବା ପକ୍ଷ ଚାଲିଛି, କ'ଣ କାର୍ଯ୍ୟକ୍ରମ, କେତେ ବାଟ ଗଲାଣି?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ ଆମର ପ୍ରେରଣାର ଉତ୍ସ, ଦେଶ ପ୍ରଥମ ଏବଂ ଦେଶ ପାଇଁ ସମାଜ ସେବା, ସେଇ ସେବା ମନୋଭାବ ରଖିକି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନଠୁ ଗାନ୍ଧୀ ଆଉ ଶାସ୍ତ୍ରୀଜୀଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ସେବା ପକ୍ଷ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ତା ଭିତରେ ରକ୍ତଦାନ ଅନ୍ୟତମ। ଆଜି ଏଠି ଆପଣମାନେ ଦେଖୁଛନ୍ତି 100ରୁ ଅଧିକ ରେଜିଷ୍ଟ୍ରେସନ ହେଲାଣି ଏବଂ ଆମେ ଆଶା କରୁଛୁ ଗୋଟେ ବହୁତ ଭଲ ସଂଖ୍ୟା ଏଠି ହେବ। ଏବଂ ବିଶେଷ କରିକି ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନେ ଡେରାବିଶ ବ୍ଲକର ବିଭିନ୍ନ ସ୍ଥାନରୁ ଭାଇ ଭଉଣୀମାନେ ଆସିକି ବହୁ ସଂଖ୍ୟାରେ ରକ୍ତଦାନ କରୁଛନ୍ତି। ଏବଂ ବିଶେଷ କରିକି କେନ୍ଦ୍ରାପଡ଼ା ଜିଲ୍ଲାରେ, ଓଡ଼ିଶାରେ ରକ୍ତର ସମସ୍ୟା ଏତେ ଅଛି, ଦିନକୁ ଦିନ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଉଛି। ଏଠି ଏହାକୁ ଲକ୍ଷ୍ୟ ରଖିକି ଆମେମାନେ ୟା ଉପରେ ଅଧିକ ପ୍ରାୟୋରିଟି ଦେଉଛୁ। ଏବଂ ତା ସହିତ ମଧ୍ୟ ଆମେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମଠୁ ଆରମ୍ଭ କରିକିରି, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମଠୁ ଆରମ୍ଭ କରିକିରି, ସ୍ୱଦେଶୀ କିଣିବା ଅଭିଯାନ, ଏସବୁ ଉଦ୍ୟୋଗୀ ହେବା ଅଭିଯାନ, ଏସବୁ କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆଜି ଯୁବବର୍ଗମାନେ ଯେଉଁମାନେ ଆସୁଛନ୍ତି ଧନ୍ୟବାଦ ଦେଉଛନ୍ତି, ଜିଏସଟି ଉପରେ ଯେଉଁ ରିଫର୍ମସ୍ ଆଣିଲେ। କିନ୍ତୁ ବିଶେଷ କରିକି ଆଜି ରକ୍ତଦାନରେ ଆମେ ଦେଖୁଛୁ ଗୋଟେ ନୂଆ ଉତ୍ସାହ ଆସୁଛି, ନୂଆ ବହୁତ ଲୋକ ଆସିକି ଯୋଡ଼ି ହେଉଛନ୍ତି। ତେଣୁ ଆଗାମୀ ଦିନରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ, ଆମର ଗରଦପୁରରେ ମଧ୍ୟ 27 ତାରିଖରେ ଅଛି। ତେଣୁ ପୁରା ଏଣ୍ଟାୟାର କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଓଡ଼ିଶାରେ ସେବା ପକ୍ଷ ବହୁତ ଭଲ ଭାବରେ ଚାଲିଛି। ଲୋକଙ୍କର ଆଗ୍ରହ ବହୁତ ଅଧିକ ରହିଛି।
ମା, ନାଁ କ'ଣ?
ମଧୁସ୍ମିତା ମହାପାତ୍ର।
ଘର?
ପାରିପଲ୍ଲୀ।
ଆଜି ରକ୍ତ ଦେଉଛନ୍ତି?
ଆଜ୍ଞା।
କେମିତି କ'ଣ ଜାଣିଲେ ଆଉ କେମିତି ଲାଗୁଛି?
ହଜବେଣ୍ଡ କହିଲେ ଯିବା ପାଇଁ, ଆସିଲୁ।
ଆସିଲେ?
ଆଜ୍ଞା।
ଆଜି ରକ୍ତ ଦେଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ରକ୍ତଦାନ ମହତ ଦାନ।
ଆଜ୍ଞା।
ଗୋଟେ ଜୀବନ ବଞ୍ଚିବ।
ଆଜ୍ଞା।
ଆଜ୍ଞା, ଆପଣ ନାଁଟା କହିଲେ? ଆପଣ ଏ ଯେଉଁ ବ୍ଲଡ଼ ଦେଉଛନ୍ତି, କ'ଣ କେମିତି ଆପଣ ଲାଗୁଛି? ଭଲ ଲାଗୁଛି। ଆପଣ ଏ ବ୍ଲଡ଼ ଦେଉଛନ୍ତି କାହା ପାଇଁ?
ଯେହେତୁ ଅନ୍ୟମାନେ ସାହାଯ୍ୟ ପାଇବେ ସେଥିପାଇଁ।
ଯେଉଁ ଗରିବ ଗୁରୁବା ସାହାଯ୍ୟ ପାଇଁ।
ହଁ।